ଅଭିଯୁକ୍ତ ଲାଞ୍ଚୁଆ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ ସିବିଆଇ ହାତରେ ଗିରଫ ଘଟଣା ଯେ କେମିତି ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଲୁଟ୍ ଟଙ୍କାରେ 80 ଲକ୍ଷ ଟଙ୍କାର ଗୋଟେ 3 BHK flat ମାଙ୍କୁ ଗିଫ୍ଟ କରିଥିଲେ ଅଭିଯୁକ୍ତ ଡାକ୍ତର। ଭୁବନେଶ୍ୱର ନୟାପଲ୍ଲୀରେ ଏହି 3 BHK flat ସେ କିଣିଥିଲେ। ଜଣେ ବିଲ୍ଡର ଠାରୁ ନଗଦ ଟଙ୍କା ଦେଇକି ଏହି ଫ୍ଲାଟ୍କୁ ସେ କିଣିଥିଲେ। ଆଉ ନୂଆ ଫ୍ଲାଟ୍ରେ ସିବିଆଇ ଚଢ଼ାଉ କରିଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ ସହିତ ବିଲ୍ଡରକୁ ଖୁବ୍ ଶୀଘ୍ର ପଚରାଉଚରା ବି ହେଇପାରେ। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ରହୁଥିବା ଡାକ୍ତରଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ସିବିଆଇର ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। ଆଉ ଖୁବ୍ ଶୀଘ୍ର ଏହି ଘଟଣାରେ ଡାକ୍ତରଙ୍କ ସମ୍ପର୍କୀୟଙ୍କୁ ସିବିଆଇ ଅଫିସରୁ ଡାକରା ଆସିପାରେ ବୋଲି ଯାହା ସୂଚନା ମିଳୁଛି। ତେବେ ଏଥିସହିତ 6 ଦିନିଆ ରିମାଣ୍ଡ ଅବଧି ଭିତରେ ଏକାଧିକ ବ୍ୟକ୍ତିଙ୍କୁ ଟଙ୍କା ଦେଇଥିବା ମଧ୍ୟ ଲାଞ୍ଚୁଆ ଡାକ୍ତର ମାନିଛନ୍ତି। ତ ବର୍ତ୍ତମାନ ସମୟରେ ଦଲାଲ ଡାକ୍ତରଙ୍କ ମାଙ୍କୁ କେମିତି ଉପହାର ଦିଆଯାଇଛି, 3 BHK flat ସେ କେମିତି ଦେଇଛନ୍ତି, ସେ ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଛି। ନଗଦ ଟଙ୍କା ଦେଇକି 80 ଲକ୍ଷ ଟଙ୍କା ସେ ଏହି ଫ୍ଲାଟ୍କୁ କିଣିଥିଲେ ଏବଂ ଅନେକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଇ ଡାକ୍ତରଙ୍କର ଗୋଟିଏ ପରେ ଗୋଟିଏ ଗୁମର କେମିତି ଖୋଲିଛି। ତେବେ ଯାହା ସୂଚନା ଆସୁଛି, ଡାକ୍ତରଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ସିବିଆଇ ଅଫିସରୁ ଡାକରା ଆସିପାରେ ବୋଲି ଯାହା ସିବିଆଇ ସୂତ୍ରରୁ ସୂଚନା ମିଳୁଛି। 6 ଦିନିଆ ରିମାଣ୍ଡ ଅବଧି ଭିତରେ ଏକାଧିକ ବ୍ୟକ୍ତିଙ୍କୁ ଟଙ୍କା ଦେଇଥିବା ଯାହାକି ଲାଞ୍ଚୁଆ ଡାକ୍ତର ମଧ୍ୟ ମାନିଛନ୍ତି। ତ ବର୍ତ୍ତମାନ ସମୟରେ କେତେ ଟଙ୍କା ସେ କାହାକୁ ଦେଇଛନ୍ତି ବା ନେଇଛନ୍ତି, ଆଉ କ'ଣ ଗିଫ୍ଟ ଆଣିଛନ୍ତି କାହାଠାରୁ, ତ ଏ ନେଇକି ମଧ୍ୟ ଗୋଟିଏ ପରେ ଗୋଟିଏ ଜିନିଷ ହୁଏତ ଗୁମର ଖୋଲିବ ଏହି ରିମାଣ୍ଡ ଅବଧି ଭିତରେ। ତେବେ ଆହୁରି ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିବ, ଯାହାକି ଏଇ ଡାକ୍ତର ବର୍ତ୍ତମାନ ସମୟରେ ମଧ୍ୟ ମାନିଛନ୍ତି ବା ଯେତେବେଳେ 6 ଦିନିଆ ରିମାଣ୍ଡ ଅବଧି ଭିତରେ ଲାଞ୍ଚୁଆ ଡାକ୍ତରଙ୍କୁ ଅନେକ ପ୍ରଶ୍ନ ଯାହାକି ବର୍ତ୍ତମାନ ସମୟରେ ସିବିଆଇ କରିଥିଲା, ସେ ନେଇ ତଥ୍ୟ ସାମ୍ନାକୁ ଆସୁଛି।